ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ। ଗତକାଲି ରାତିରେ ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋଜି ଖାଇ ଫେରୁଥିବା ସମୟରେ ପୋଲ ତଳକୁ ଖସି ପଡ଼ିଥିଲା ବରଯାତ୍ରୀ ଗାଡ଼ି। ରାତିର ନୂଆ ଜାଗା, ବାଙ୍କ ରାସ୍ତା ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏହି ଘଟଣା, ଯାହା ଏ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାହେଉଛି। ତିହିଡି ଥାନା ଅଧୀନସ୍ଥ ପାଳିଆପିନ୍ଧା ଗ୍ରାମର କନ୍ୟା ପିତା ଗୌରହରି ନାୟକଙ୍କ କହିବା ଅନୁସାରେ, ଏପ୍ରିଲ 3 ତାରିଖ ରବିବାର ରାତି ପ୍ରାୟ 11ଟା ବା ରାତି 11ଟାରୁ 12ଟା ସମୟରେ ବେନ୍ତାଳ ପଞ୍ଚାୟତ 36 ଗ୍ରାମରୁ ବର ଆସି ପାଳିଆବିନ୍ଧାରେ ପହଞ୍ଚିଥିଲେ। ବରର କେତେ ଜଣ ସାଙ୍ଗ ଏକ ମାରୁତି ଧଳା କାର, ଯାହାର ଗାଡି ନମ୍ବର OD 02 DJ 2351, ଏ ଗାଡିକୁ ଭୁବନେଶ୍ୱରରୁ ଧରିକି ଆସୁଥିଲେ। ସେମାନେ ଭୋଜି ଖାଇ ଫେରିବା ସମୟରେ ରାତି ପ୍ରାୟ 1 କିମ୍ବା 2ଟା ବା 1:30ଟା ସମୟରେ ପାଳିଆ ଅଲ୍ଲୀନଗର ରାସ୍ତାରେ ଶିବ ମହାନ୍ତ ଘର ନିକଟରେ ଥିବା ବାଙ୍କ ପୋଲର ବାଡ଼ାକୁ ଧକ୍କା ଦେଇ ତଳକୁ ଗଳି ପଡ଼ିଥିଲା। ସରକାରୀ ସମ୍ପତ୍ତି ପକ୍କା ପୋଲର ବାଡ଼ା ସବୁ ଭାଙ୍ଗିଯିବା ସହିତ ମଦ୍ୟପାନ ହେତୁ ନିଜ ଜୀବନକୁ ବିପଦରେ ପକାଇଥିଲେ। କାରରେ ଥିବା ପାଞ୍ଚ ଜଣ ଯୁବକମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡ ଫାଟିଯାଇ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କ୍ଷତାକ୍ତ ହୋଇଥିଲେ। ରାତିରେ ତିହିଡି ଥାନା ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀଙ୍କ ବୟାନ ନେଇଥିଲେ। ଏ ଘଟଣାକୁ ନେଇ ଅଦ୍ୟାବଧି କେହି ଥାନାରେ ରିପୋର୍ଟ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଡ୍ୟାମେଜ ଗାଡି ଘଟଣାସ୍ଥଳରେ ପହଞ୍ଚି ରହିଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।